ଶିକ୍ଷା ବ୍ୟବସ୍ଥାରେ ବେହାଲ ଚିତ୍ର। ଗୋଟିଏ କ୍ଲାସରେ 110 ଛାତ୍ରଛାତ୍ରୀ। ଆର୍ଟ୍ସ ବିଭାଗରେ ଶିକ୍ଷକ ଶୂନ। ଅଭିଯୋଗ ପରେ ବି ନିଦ୍ରାରେ ପ୍ରଶାସନ। ବାଲେଶ୍ୱର ସହରର ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ଗୁରୁତର ସମସ୍ୟା ମଧ୍ୟରେ ଥିବା ଅଭିଯୋଗ ହୋଇଛି। ଉତ୍କଳ ବାଳାଶ୍ରମର ଅନାଥ ଶିଶୁମାନେ ମଧ୍ୟ ଏହି ବିଦ୍ୟାଳୟରେ ପଢୁଥିବା ବେଳେ ଆର୍ଟ୍ସ ବିଭାଗର 2 ଜଣ ଶିକ୍ଷକ ପଦୋନ୍ନତି ପାଇଁ ଅନ୍ୟତ୍ର ବଦଳି ହୋଇଯାଇଥିବାରୁ ବର୍ତ୍ତମାନ ସେହି ବିଭାଗରେ କୌଣସି ଶିକ୍ଷକ ନଥିବା ଦାବି କରାଯାଇଛି। ଫଳରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାପକ ଭାବେ ପ୍ରଭାବିତ ହେଉଛି। ଅଭିଯୋଗ ଅନୁଯାୟୀ ନବମ ଶ୍ରେଣୀରେ ପ୍ରାୟ 110 ଜଣ ଏବଂ ଦଶମ ଶ୍ରେଣୀରେ ପ୍ରାୟ 90 ଜଣ ଛାତ୍ରଛାତ୍ରୀ ଗୋଟିଏ କ୍ଲାସରେ ବସି ପାଠ ପଢୁଛନ୍ତି।
ଆଜି ଶୁଣିବାକୁ ପାଇଲି, ଆମର ଜଣେ ଶିକ୍ଷା ସୁରକ୍ଷା ମଞ୍ଚର ସଂଯୋଜକ ଦେବାଶିଷ ସିଂ, 22 ନମ୍ବର ୱାର୍ଡ଼ କାଉନସିଲର, ତାଙ୍କୁ ଶମ୍ଭୁ ବୋଲି ସମସ୍ତେ ଜାଣନ୍ତି। ବାଳାଶ୍ରମର ଯେଉଁ ମ୍ୟୁନିସିପାଲ ହାଇସ୍କୁଲଟା ଅଛି, ତା ପାଇଁ ସିଏ ତାର ଉଦ୍ୟମ ରଖନ୍ତି ଯେ ପିଲାମାନେ କେମିତି ପାଠ ପଢ଼ିବେ, ଶିକ୍ଷକ ଶିକ୍ଷୟିତ୍ରୀ କେମିତି ପାଠ ପଢ଼ିବେ, ସ୍କୁଲ ମ୍ୟାନେଜମେଣ୍ଟ କମିଟି କେମିତି ସୁଚାରୁ ଢଙ୍ଗରେ ଚାଲିବ। ଆମେ ଶିକ୍ଷା ସମ୍ବନ୍ଧରେ ଯେହେତୁ କାମ କରୁଛୁ, ଖବର ପାଇଲା ପରେ ଆଜି ଆସି ଶୁଣିବାକୁ ପାଇଲି ସିଏ ବହୁତ ଥର ଡିଓଙ୍କୁ ଡିମାଣ୍ଡ ଦେଲେଣି, ଜିଲ୍ଲାପାଳଙ୍କୁ ତାଙ୍କ ଗ୍ରିଭାନ୍ସରେ ଜଣାଇଲେଣି ଯେ ଏଠିକାର ଛାତ୍ରଛାତ୍ରୀଙ୍କ ସଂଖ୍ୟା ମ୍ୟୁନିସିପାଲ ସ୍କୁଲରେ ଯଦି ତୁଳନାତ୍ମକ ଗୋଟେ ଚିତ୍ର ବି ଦେଇଛନ୍ତି ଗତକାଲି। ମୁଁ ବି ଜିଲ୍ଲା ସ୍କୁଲ ଜଣେ ଏକ୍ସ ଷ୍ଟୁଡେଣ୍ଟ। ଜିଲ୍ଲା ସ୍କୁଲକୁ ସିଏ ଗୋଟେ ଏକ୍ଜାମ୍ପଲ୍ ଦେଇଛନ୍ତି। ଜିଲ୍ଲା ସ୍କୁଲରେ ଯେତିକି ଛାତ୍ରଛାତ୍ରୀ, ତାର ବୋଧେ 10-20% କମ୍ ଛାତ୍ରଛାତ୍ରୀ ସଂଖ୍ୟା ମ୍ୟୁନିସିପାଲ ହାଇସ୍କୁଲରେ। କିନ୍ତୁ ସେଠି ଯଦି 18-19 ଜଣ ଶିକ୍ଷକ ଅଛନ୍ତି, ଏଠି 2-4 ଜଣ ଶିକ୍ଷକ ଅଛନ୍ତି। ସେଇଟା ରେସନାଲ ସିଷ୍ଟମଟାକୁ ଠିକ୍ ଢଙ୍ଗରେ ପରିଚାଳନା ହେଉନଥିବା କାରଣରୁ ଏ ସମସ୍ୟା ଗୁଡ଼ିକ ଉପୁଜୁଛି ଏବଂ ସେଠି ପିଲା ଅଧିକା ଅଛନ୍ତି, ବସିବା ପାଇଁ ସୁଯୋଗ ନାହିଁ। ଦେଖାଯାଉଛି ସମସ୍ତେ ଆଜିକାଲି ଅଧିକାରୀମାନେ ଲାଗି ପଡ଼ିଛନ୍ତି କେମିତି ଓଡ଼ିଆ ମିଡ଼ିୟମ୍ ସ୍କୁଲ ଗୁଡ଼ାକୁ ତଳି ତଳାନ୍ତ କରିବେ, ଯେମିତି ପରବର୍ତ୍ତୀ ଅବସ୍ଥାରେ ସ୍କୁଲ ଗୁଡ଼ିକ ବନ୍ଦ ହେବ ଏବଂ ପରୋକ୍ଷରେ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଖୋଲିବ ଏବଂ ଯେଉଁମାନେ ଗରିବ ଅଭିଭାବକ ସେମାନେ ଲୁଣ୍ଠନ ହେବେ। ସେଇଟାକୁ ଆମ ଶିକ୍ଷା ସୁରକ୍ଷା ମଞ୍ଚ ବିରୋଧ କରେ। ମୁଁ ଖବର ପାଇଲା ପରେ ସେ ଜଣେ ମୋର ସହଯୋଗୀ, ସିଏ ତାଙ୍କର ଏରିଆ ପାଇଁ ଲାଗିଛନ୍ତି, ସେଥିପାଇଁ ମୁଁ ସହଯୋଗୀ ହିସାବରେ ତାଙ୍କୁ ସହଯୋଗ କରୁଛି। ଏଇଟା ବାଲେଶ୍ୱର ଜିଲ୍ଲାର ଯେଉଁଠି ରେସନାଲ ସିଷ୍ଟମ୍ ଠିକ୍ ଢଙ୍ଗରେ ହେବ ନାହିଁ, ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼େଇବେ ନାହିଁ, ଆମେ ଘେରିବା ଆରମ୍ଭ କରିଛେ, କରିବା ଛାଡ଼ିବାନି। ଆମେ ଉତ୍କ୍ଷିପ୍ତ ହେଇଗଲାଣି, ଆମେ ରାଗିଗଲେଣି। ସତ କହିବା ପାଇଁ ଗଲେ ଏତେ ମୋଟା ଅଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଦରମା ପାଉଛନ୍ତି, ସେମାନେ ତାଙ୍କର ଦାୟିତ୍ୱ ପାଇଁ ଜମା ଯତ୍ନବାନ ନୁହନ୍ତି କିମ୍ବା ତାଙ୍କର ଶ୍ରଦ୍ଧା ନାହିଁ।
ସେ ସ୍କୁଲରେ ବର୍ତ୍ତମାନ ଗୋଟିଏ ରୁମ୍ରେ 110ରୁ ପିଲା ଆସି ବସୁଛନ୍ତି। ପ୍ରାୟ 8 କ୍ଲାସ୍ରେ ବି ସେଇ ଅବସ୍ଥା, 100 9ରେ ବି ସେଇଆ, 10 କ୍ଲାସ୍ରେ ବି ସେଇଆ। ବର୍ତ୍ତମାନ ପିଲା ମାନେ ଭିଡ଼ି ଭିଡ଼ିକିନା ରହୁଛନ୍ତି। ସେଥିରେ ସ୍କୁଲରେ ଟିଚର୍ ବି ନାହାନ୍ତି। ତେଣୁକରି ସେଠି ସ୍କୁଲ ଚାଲିବ କେମିତି? ତେଣୁକରି କେହି ମାନେ ଡେଲି କମ୍ପ୍ଲେନ୍ ସେଥିରେ। ତେଣୁକରି ଆମେ ଏଥିପାଇଁ ତାଙ୍କୁ ବାରମ୍ବାର ଅଭିଯୋଗ ଗଲା ବର୍ଷ ପାଖରୁ ଆମେ ଦେଲେଣି ଯେ ସେଥିରେ କେହି ଏଠି ଶୁଣିବା ଅବସ୍ଥାରେ ଏଠି କେହି ନାହାନ୍ତି। ଯିଏ ଡିଓ ତ ଥିଲେ ଗଲେ, ଏବେ ନୂଆ ଡିଓ ଯିଏ ଆସିଥିଲେ ସେ କହୁଛି ହଁ ଆମେ କିଛି ଗୋଟେ କରିବା, କିନ୍ତୁ କରିବା ଯେ କେବେ କରିବେ? ବର୍ତ୍ତମାନ ତ ବର୍ଷ ମଝି ଆସି ପହଞ୍ଚିଲାଣି। ତେଣୁ ଆମର ଦାବି ହେଉଛି ଯେମିତି ଅଲଗା ସ୍କୁଲରେ ଯେମିତି ନର୍ମାଲ ଟାଉନ୍ ହାଇସ୍କୁଲରେ ବସୁଛନ୍ତି, ପବ୍ଲିକ୍ ସ୍କୁଲରେ ବସୁଛନ୍ତି, ଜିଲ୍ଲା ସ୍କୁଲରେ ବସୁଛନ୍ତି, ସେମିତି ଆମ ସ୍କୁଲ ମଧ୍ୟ ପିଲାମାନେ ଟିକେ ଆରାମରେ ଯେମିତି ସରକାର ଗାଇଡ଼ଲାଇନ୍ରେ ଯେଉଁ 40 ପିଲା ବସିବା କଥା, ଆମେ 40 ନହେଲେ 50 କରିକି ଇଏ କରନ୍ତୁ, କିନ୍ତୁ ଆମକୁ ସବୁ ସେକ୍ସନ୍ କରିକି ସେମାନେ ଗୋଟେ ଅଲଗା ଅଲଗା ଆମର ସେ ବସାନ୍ତୁ। ଆମ ପାଖରେ ତ ରୁମ୍ ରହିଛି ଘରେ, କିନ୍ତୁ ସେଠି ନ ଦେବାର କାରଣ କ'ଣ ଅଛି? ସ୍ୟାଙ୍କସନ୍ ଅଛି, ଏଠି ସ୍କୁଲ କେହି ଯାଉନାହାନ୍ତି, ତାକୁ ଚେକ୍ କରତେ ଯାଉନାହାନ୍ତି। ବାକି କଥା ଉଠୁଛନ୍ତି ସ୍ୟାଙ୍କସନ୍। ସ୍ୟାଙ୍କସନ୍ କ'ଣ ଜିଲ୍ଲା ସ୍କୁଲ ଛାଡ଼ି କେଉଁ ସ୍କୁଲ ସ୍ୟାଙ୍କସନ୍ ପୋଷ୍ଟ ଅଛି? ଜିଲ୍ଲା ସ୍କୁଲ ଛାଡ଼ିକି ତ ଆଉ କୌଣସି ସ୍ୟାଙ୍କସନ୍ ପୋଷ୍ଟ ନାହିଁ। ତେଣୁ ପିଲା ଅନୁପାତ ସରକାର ଗାଇଡ଼ଲାଇନ୍ ଦେଇଛନ୍ତି ତୁମେ ଟିଚର୍ ଦିଆଯିବ, ତେଣୁକରି କାହିଁକି ଦେଉନାହାନ୍ତି? ତେଣୁ ଆମର ଇଏ ତେଣୁ ଆମେ ତାଙ୍କୁ କହିଥିଲେ ଆସିକି ଡିଓଙ୍କ ପାଇଁ ଅପେକ୍ଷା କରିଛେ, ବସେ ଡିଓଙ୍କ ହାତରେ। ପରଦିନ ଯେଉଁଦିନ ଗ୍ରିଭେନ୍ସ ଦିନ କଲେକ୍ଟର ତାଙ୍କର ଇଏ ଥିଲେ, ସେ ବଢ଼େଇଲେ ଡିଓଙ୍କୁ ନିଜେ। ମୁଁ ନିଜେ ଡିଓଙ୍କ ସାଙ୍ଗରେ କଥା ହେଇଛି। ଆମେ କହିଛେ ବୁଧବାର ଦିନ ଯଦି ସାର୍ ଆପଣ ଆସିଲେ ଆପଣ ଯାହା କରିବେ, ନହେଲେ ଆମେ ଆସିକି ବସିବା, ଯାଇକି ଆପଣ ଯେତେବେଳେ ଦେବେ ଯାଇକି ଯିବା, ଟିଚର୍ ନେଇକି ଯିବା। ତେଣୁ ଡିଓଙ୍କ ଏଇଟା ଜ୍ଞାତ ଭିତରେ କଥା।
ବିଜ୍ଞାନ ବିଭାଗରେ କେବଳ 2 ଜଣ ଶିକ୍ଷକ ଥିବାବେଳେ ଆର୍ଟ୍ସ ବିଭାଗରେ କୌଣସି ଶିକ୍ଷକ ନାହାନ୍ତି ବୋଲି ଦାବି କରାଯାଉଛି। ଜିଲ୍ଲାର ଅନ୍ୟ ବିଦ୍ୟାଳୟରେ ଗୋଟିଏ କ୍ଲାସରେ 35ରୁ 40 ଜଣ ଛାତ୍ରଛାତ୍ରୀ ବସୁଥିବା ବେଳେ ଏହି ବିଦ୍ୟାଳୟରେ ତାହାର 2ରୁ 3 ଗୁଣ ଛାତ୍ରଛାତ୍ରୀ ଗୋଟିଏ କକ୍ଷରେ ବସୁଥିବାରୁ ପାଠପଢ଼ାର ପରିବେଶ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଏହି ସମସ୍ୟା ନେଇ ଜୁଲାଇ ମାସର ପ୍ରଥମ ସୋମବାର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏଡିଓଙ୍କୁ ଲିଖିତ ଭାବେ ଅଭିଯୋଗ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦୃଶ୍ୟମାନ ପଦକ୍ଷେପ ଗ୍ରହଣ କରାଯାଇନଥିବା ଦାବି କରାଯାଇଛି। ତେଣୁ ସମସ୍ୟାର ସମାଧାନ ନହେଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଗାଡ଼ି ଯେଉଁଠାରେ ଦେଖାଯିବ, ସେଠାରେ ତାଙ୍କ ଗାଡ଼ି ଆଗରେ ଶାନ୍ତିପୂର୍ଣ୍ଣ ଭାବେ ସାଷ୍ଟାଙ୍ଗ ପ୍ରଣିପାତ କରି ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଅଭିଯୋଗକାରୀ। ତେବେ ଏହି ଅଭିଯୋଗ ଏବଂ ଦାବି ସମ୍ପର୍କରେ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।